ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗାଁର ଇସ୍କନ। ଏଠାରେ ହୋଇଗଲା ଭଗବାନ ଶ୍ରୀରାମଙ୍କର କଥା, ଶ୍ରୀରାମ କଥା। ରାମ କଥା କଲେ ସ୍ୱୟଂ ପୂଜ୍ୟପାଦ ଶ୍ରୀ ଶ୍ରୀ ସୁଦର୍ଶନଜୀ ମହାରାଜ। ଆଉ ରାମ କଥା ପରେ ଏବେ ହୋଇଥିଲା ପୁଷ୍ପର ହୋଲି ଖେଳିଥିଲେ ଭକ୍ତମାନେ ଅତି ଖୁସିର ସହିତ। ଏବେ ଆସନ୍ତୁ ଆମେ ମନ୍ଦିର ସଫାଇରେ, ମନ୍ଦିର ସଫା କରିବାରେ, ମନ୍ଦିର ସେବାରେ କିଛି ଅଂଶଗ୍ରହଣ କରିବୁ। ଆପଣ ଯଦି ବି ଏଠାରେ ଉପସ୍ଥିତ ନାହାନ୍ତି, ତଥାପି ମାନସିକ ଭାବରେ ମନ୍ଦିର ସେବାରେ ଭାଗ ନେଇପାରିବେ ଆଉ ପୁଣ୍ୟର ଅଧିକାରୀ ହୋଇପାରିବେ। ଆସନ୍ତୁ ଏମାନଙ୍କ ସହିତ, ଏଇ ଭକ୍ତମାନଙ୍କ ସହିତ ଆମେ ମଧ୍ୟ ମନ୍ଦିର ସେବାରେ, ମନ୍ଦିର ସଫାଇରେ ନିଜକୁ ସାମିଲ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଏହି ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଆପଣଙ୍କ ଅତି ନିଜରମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଶେଷରେ ଅନୁରୋଧ କରୁଛି, ଲାଇକ୍ଟିଏ କରି ଆମର ମନୋବଳ ବଢ଼ାନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଭିଡ଼ିଓଟି ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସୁନ୍ଦର ଭିଡ଼ିଓ, ଆପଣଙ୍କୁ ଅତି ସୁନ୍ଦର, ଅତି ମନଲୋଭ, ଅତି ସୁନ୍ଦର ପସନ୍ଦ ଲାଗିବ ନିହାତି। ଆପଣ ଯଦି ପସନ୍ଦ ଲାଗିଥିବ, ଗୋଟିଏ କମେଣ୍ଟ କରି ନିହାତି ଆମର ଉତ୍ସାହ ବଢ଼ାନ୍ତୁ ଏବଂ କେଉଁ ପ୍ରକାର ଭିଡ଼ିଓ ଆପଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ସେହି ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍।
ସେ ଛୁଆ ଗୋଟଉନି ପେଲଉଛି।
ସମସ୍ତେ ସୁଖରେ ରୁହନ୍ତୁ। ଭଗବାନ କାଳିଆ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏତିକିରେ ରହୁଛି। ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବାକୁ ଅପେକ୍ଷା କରି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହରେ କୃଷ୍ଣ।